Hello guys, welcome back to my channel. So ଆଜି ଆମେ ଜାଣିନେବା। ସୋ ଦେଖନ୍ତୁ, ଯେଉଁ ଉପରେ ଅଛି ଏଇ ଜାଗାରେ ଯେଉଁ ଫ୍ରଣ୍ଟ କ୍ୟାମେରା ଅଛି, ସେଇ ଜାଗାରେ କେବେ ବି ଆପଣଙ୍କ ନାମ ଲଗାଇ ବା ଫ୍ୟାମିଲି ଫଟୋ ବା ସିଙ୍ଗଲ ଫଟୋ ଲଗେଇକି କେମିତି ଲୋକଙ୍କୁ ଦେଖି ଚମକେଇ ପାରିବେ? ସୋ କେବେ ଜାଣିଛନ୍ତି କି? ନାଇଁ, କେବେ ଜାଣିନାହାନ୍ତି। ସୋ ଦେଖନ୍ତୁ, ଏଇ ଜାଗାରେ ଯଦି କେବେ ବି ନାମ ଲେଖିକି ବି ବା ଫଟୋ ବି ଲଗାଇକି କେବେ ବି ଚମକେଇ ପାରିବେନି। ସୋ ମୁଁ ଆଜି ଗୋଟେ ଏମିତି ଟ୍ରିକ୍ ବିଷୟରେ କହିବି, ଲୋକ ଦେଖିକି ସମସ୍ତେ ଚମକି ପଡ଼ିବେ ବା ଉତ୍ସାହିତ ହେବେ। ସୋ ଗାଇସ୍, ଦେଖନ୍ତୁ, ଏଇ ଜାଗାରେ ଯଦି ଫଟୋ ଲଗାଇବାକୁ ହେଲେ ଗୋଟିଏ ଆପ୍ଲିକେସନ୍ର ଦରକାର ପଡ଼ିବ। ସେଇ ଆପ୍ଲିକେସନ୍ଟି କ'ଣ ମୁଁ କହି ରଖୁଛି। ସୋ ପ୍ରଥମେ ଦେଖନ୍ତୁ, ପ୍ଲେ ଷ୍ଟୋର୍ ଓପେନ୍ କରିନିଅନ୍ତୁ ଏବଂ ତାହିଁରେ ସର୍ଚ୍ଚ କରନ୍ତୁ status bar, STATUSBAR, status bar ବୋଲି ସର୍ଚ୍ଚ କରିନିଅନ୍ତୁ। ସୋ ଦେଖନ୍ତୁ, ସେଇ ଷ୍ଟାଟସ୍ ବାର୍ ବହୁତ ସାରା ଆପ୍ଲିକେସନ୍ ଆସିଯାଇଛି। ସେ ଆପ୍ଲିକେସନ୍ ନେକ୍ସଟ ଅଛି ତଳେ, ଏଇ ଷ୍ଟାଟସ୍ ବାର୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ କ୍ଲିକ୍ କରିନେଉଛି। ସୋ ଦେଖନ୍ତୁ, ମୁଁ ଆଗରୁ ଇନଷ୍ଟଲ୍ କରିନେଇଛି, ସେଥିପାଇଁ ଓପେନ୍ ବୋଲି କହୁଛି। ମୁଁ ଓପେନ୍ କରିନେଉଛି। ସୋ କିଛି ଇଣ୍ଟରଫେସ୍ ମାଗିବ ତାହିଁରେ। ତାପରେ ତଳକୁ ତଳ ସ୍କ୍ରୋଲ୍ କରନ୍ତୁ ଏବଂ ତଳେ ଯେଉଁ ଅଛି, ଏଇ ଯେଉଁ ଓକେ ଶୋ ବୋଲି ଲେଖା ହେଇଛି, ତାହିଁରେ କ୍ଲିକ୍ କରିନିଅନ୍ତୁ। ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ସୋ ତାହିଁରେ ଯଦି କିଛି ଭଲ ଜିନିଷ ଦରକାର, ସିମ୍ପଲ୍ ଜିନିଷ ଦରକାର ଅଛି, ତାହେଲେ ଅରିଜିନାଲରେ କ୍ଲିକ୍ କରିନେବେ ଆଉ କଲର୍ ବି ତାହିଁରେ ଲଗାଇ ପାରିବେ। ସୋ ଦେଖନ୍ତୁ, ମୋର ଏଇ ଜାଗାରେ କଲର୍ ଆସୁଛି ନା? ଉପରେ ଦେଖନ୍ତୁ, ଏଠି ମୋର କଲର୍ ଆସୁଛି ନା? ଦେଖିନିଅନ୍ତୁ, ଯେଉଁ କଲର୍ ବି ଲଗାଇ ପାରିବ ଅରିଜିନାଲରେ। ତାପରେ ତାହିଁରେ ଯଦି ନାମ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଅପଲୋଡ଼ ପିକ୍ଚର ବୋଲି ଲେଖା ହେଇଛି ଏଇ ଜାଗାରେ, ତାହିଁରେ କ୍ଲିକ୍ କରିନିଅନ୍ତୁ। ମୁଁ ତାହିଁରେ କ୍ଲିକ୍ କରିଛି ଏବଂ ମୁଁ ଯେଉଁ ନାମ ଲେଖିଛି ତାକୁ ମୁଁ ସିଲେକ୍ଟ କରିନେଉଛି। ସୋ ଦେଖନ୍ତୁ, ମୋ ନାମ ଦେବେନ୍ଦ୍ର ବୋଲି ଲେଖା ହେଇଛି ନା? ତାକୁ ଏମିତି ମଝି ଅପସନ୍ରେ ରଖିବେ, ଏମିତି ମିଡ଼ିଲରେ ଆସିବ ଆଉ ତାକୁ ଆପ୍ଲି କରିନେବେ। ମୁଁ ଦେଖନ୍ତୁ ଆପ୍ଲି କରିନେଉଛି। ଦେଖିଲେ ନା, ମୋର ଏଇ ଜାଗାରେ ଅଛି ନା ଦେବେନ୍ଦ୍ର ବୋଲି? ସୋ ଦେଖନ୍ତୁ, ଅଛି ନା? ଆଉ ଗୋଟେ ଜିନିଷ ଦେଖନ୍ତୁ, ସେଇ ଜାଗାରେ ନାମ କାଟିକି ବି ଆପଣ ଯଦି ଫଟୋ ଲଗାଇବାକୁ ଚାହୁଁଛନ୍ତି, ଫ୍ୟାମିଲି ହେଉ, ସିଙ୍ଗଲ ହେଉ, ଯାହା ବି ହେଉ, ତାହେଲେ ଆଉ ଥରେ ଅପଲୋଡ଼ ପିକ୍ଚର ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଫଟୋ ଲଗାଇ ପାରନ୍ତୁ। ସୋ ମୁଁ ଦେଖନ୍ତୁ ଅପଲୋଡ଼ ପିକ୍ଚର ଉପରେ କ୍ଲିକ୍ କରିନେଉଛି। ସୋ ଦେଖନ୍ତୁ, ମୁଁ ଫଟୋ ଲଗାଉଛି। ସୋ ଦେଖନ୍ତୁ, ଏମିତି ଛୋଟ କରନ୍ତୁ ଏବଂ ଆପ୍ଲି ଉପରେ କ୍ଲିକ୍ କରିନିଅନ୍ତୁ। ସୋ ଦେଖିଲେ ନା, ଏଠି ଫଟୋ ଆସିଯାଇଛି ଉପରେ। ଦେଖନ୍ତୁ, ଫଟୋ ଲାଗିଯାଇଛି ନା? ତ ଏମିତି ନୂଆ ନୂଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦେବେନ୍ଦ୍ର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲିବେନି। Thank you.